ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟା ହଉଛେ ପିଏମ୍ କିଷାନ ଡେଟ୍ ଆସିଗଲା, କୃଷକ ଭାଇମାନଙ୍କର ଲାଗି ବହୁତ ବଡ଼ ଖୁସିଟେ। ଚାଷ କରବାର ଦିନ ଆସିଲା, ପିଏମ୍ କିଷାନ ପଇସା ପଡ଼ଲା। ତ ଫାଇନାଲ୍ ଡେଟ୍ଟା କେବେ ପଡ଼ବା ଯେ ଆସୁନ୍ ଇ ଭିଡ଼ିଓରେ ଦେଖିଦେମା। ଦେଖୁନ୍, ଇ ଜାଗାରେ ଲେଖା ହେଇଛେ 18 ତାରିଖ ଜୁନ୍ ମାସେ 17 ନମ୍ବର କିସ୍ତି ପଡ଼ବା ବୋଲି ଏ ଜାଗାରେ ଲେଖିଦେଇଛେ। ଆପଣ ଅତି ଶୀଘ୍ର ଆପଣଙ୍କର ଆଧାର କାର୍ଡ଼ ନେଇକରି ଆପଣ CSC ସେଣ୍ଟରରେ ଚେକ୍ କରୁନ୍। ତ ଦେଖୁନ୍, ଏ ଜାଗା ଲେଖା ହେଇଛେ eKYC ଆପଣଙ୍କୁ ଯେନ୍ତା କଲେ ବି କରବାରେ ପଡ଼ବା। ଯଦି eKYC ନି କଲେ ଆପଣଙ୍କର ପଇସାଟା ନି ପଡ଼େ। ଆର୍ ଆପଣଙ୍କର DBT link ବାଧ୍ୟ ଆପଣ କରବାରେ ପଡ଼ବା, ଆପଣ DBT link ବି କରବାରେ ପଡ଼ବା, ଆଉ ଆପଣ କୃଷକ ଓଡ଼ିଶା ବି ଆପଣଙ୍କୁ କରବାରେ ପଡ଼ବା। ଯଦି ଆପଣ କୃଷକ ଓଡ଼ିଶା କରାନି ହେଇଥିଲେ ଆପଣଙ୍କର ପଇସାଟା ନି ପଡ଼େ। ଆପଣ ଅତି ଶୀଘ୍ର ଯାଇକରି ଆପଣ ପିଏମ୍ କିଷାନର eKYC କରି ପକଉନ୍। ନିଜେ ବି ଆପଣ କରିପାରିବେ। ଦେଖୁନ୍, ଏଇ ଜାଗାରେ ଯାଇକରି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଲେ ଏଇ ଜାଗାରେ ଆପଣ ନିଜେ KYCଟା କରିପାରିବେ ଆଉ ଆପଣ ଷ୍ଟାଟସ୍ ବି ନିଜେ ଚେକ୍ କରିପାରିବେ। ଦେଖୁନ୍, ଏଇ ଜାଗାରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରବାର ଅଛି ବୋଲେ ଆପଣ ଏଇ ଜାଗାରେ ନୋ ଷ୍ଟାଟସ୍ରେ କ୍ଲିକ୍ କରୁନ୍ ଆଉ ଆପଣଙ୍କର ଏଇ ଜାଗାରେ ଆପଣ ମୋବାଇଲ୍ ନମ୍ବର ଦେଇକରି ଏଇ ଜାଗାରେ କ୍ୟାପଚା ଦେଇକରି ଆପଣଙ୍କର OTP ଦ୍ୱାରା ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟା ବାହାର କରିପାରିବେ। ଆଧାର ନମ୍ବରରେ ଏବେ ତ ନି ବାହାରିବାର, ଏବେ ଖାଲି ଓନ୍ଲି ମୋବାଇଲ୍ ନମ୍ବରରେ ବାହାରୁଛି। ଆପଣ ମୋବାଇଲ୍ ନମ୍ବର ଦେଇକରି ନିଜ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ବାହାର କରୁନ୍ ଆଉ ଆପଣ ଷ୍ଟାଟସ୍ଟା ଚେକ୍ କରିପାରିବେ। ତ ଦେଖୁନ୍, ଆପଣ ଯେତେବେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ଇ ପେଜ୍ଟା ଖୁଲବା। ଆପଣ ଇ ପେଜ୍ ଖୋଲି ସାରିଲା ପରେ ଦେଖୁନ୍, ଇ ଜାଗା ଲେଖା ହେଇଛେ ଲାଣ୍ଡ ସିଡ଼ିଂ ୟେସ୍। ୟେସ୍ ଥିଲେ ଆପଣଙ୍କର ପଇସାଟା ପଡ଼ବା, ଯଦି ନେଇ ନ ବୋଲେ ଆପଣଙ୍କର ପଇସା କେବେ ବି ନି ମିଲେ। ଆପଣ ଯଦି eKYC ନି କରବାର୍, eKYC ଆପଣ କଲେଇ ପଡ଼ବା। ଏନ୍ତା ୟେସ୍ ଥିଲେ ଯାଇକରି ଆପଣଙ୍କର ପଇସାଟା ପଡ଼ବା। ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟା ୟେସ୍ ଥିଲେ ଯାଇକରି ଆପଣଙ୍କର ପଇସାଟା ପଡ଼ବା, ହେଲେ ଆପଣ ପଇସା ନି ପଡ଼େ। ଆପଣ ଅତି ଶୀଘ୍ର ଯାଇକରି ଏଇ ଜିନିଷଟା ଆପଣ କରିଦେଉନ୍। ତ ଦେଖିପାରୁଥିବେ, ଦେଖୁନ୍, ଆପଣ ଏଇ ଜାଗାରେ ଲେଖିଦେଲାନ ପେମେଣ୍ଟ ଷ୍ଟାଟସ୍, ଆପଣ ଦେଖିପାରୁଥିବେ waiting for approval by state। ଯଦି ଆପଣ ଏନ୍ତା ଲେଖା ହେଇଛି ଆପଣଙ୍କର ଷ୍ଟାଟସ୍ରେ ବୋଲେ ଆପଣଙ୍କର ପଇସାଟା ଏ ଜାଗାରେ ଏପ୍ରୁଭାଲ୍ ହେଇସାରିଲାନ ଆଉ 18 ତାରିଖ ଆପଣଙ୍କର ପଇସାଟା ପଡ଼ିଯିବା। 17 ନମ୍ବର କିସ୍ତିଟା ଡେଟ୍ଟା ତ ଆସିଯାଇଛେ। ଯଦି ଆପଣ eKYC ଆପଣ କରି ଜାଣବାର୍ ବେଲେ ଆପଣ ନିଜେ eKYCଟା ଆମେ ଏଇ ନମ୍ବରରେ ଆପଣ ଯୋଗାଯୋଗ କରୁନ୍, ଆପଣ eKYCଟା କରିଦେମୁ। ଆଉ ଆପଣଙ୍କର ଯଦି ପିଏମ୍ କିଷାନର କିଛି ବି ଅସୁବିଧା ଥିବା ବୋଲେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରୁନ୍, ଆପଣଙ୍କର ପିଏମ୍ କିଷାନର କିଛି ସବୁ ବି ସୁବିଧା ଆମେ କରାଯିବା। ଆର୍ ଆପଣ ଷ୍ଟାଟସ୍ ବି ଦେଖି ଆପଣ ଏଇ ନମ୍ବରରେ କଲ୍ କରୁନ୍, ଆମେ ଷ୍ଟାଟସ୍ରେ ଆପଣଙ୍କର ଷ୍ଟାଟସ୍ଟା ବି କାଣା ହେଇଛି ଆପଣଙ୍କୁ କହେମୁ ଆଉ ବତାମୁ। ଯଦି କିଛି ବି ଯଦି ଆପଣ ପିଏମ୍ କିଷାନର ଯେକୌଣସି ଯଦି ଆପଣଙ୍କର ଅସୁବିଧା ହେଇଛେ, ଏଇ ନମ୍ବରରେ ଆପଣ କଲ୍ କରୁନ୍, ଆପଣଙ୍କର ସବୁକିଛି ସୁବିଧାଟା କରାହେବା। ତ ଚ୍ୟାନେଲ୍କେ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ଟେ କରିବେ, ସେୟାରଟେ କରିବେ। ରଖୁଛେଁ, ଜୁହାର।